Welcome to Odia Digital Learning. ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀ ଗଣିତ କୁହୁକର ଘଣ୍ଟା ମିନିଟକୁ ନେଇ କେତେ ଗୁଡ଼ିଏ ପ୍ରଶ୍ନର ସମାଧାନ କରିବା। ତାହେଲେ ପିଲାମାନେ ଦେଖ ପ୍ରଶ୍ନଟିଏ। କମଳ ବାବୁ ଟ୍ରେନରେ ଚଢ଼ି କଟକରୁ କୋଲକାତା ଗଲେ। ତାଙ୍କ ଟ୍ରେନ୍ 8:20 PM, PM ମାନେ ଅପରାହ୍ନ। ବୁଝିଲେ ପିଲାଏ? PM ହେଉଛି ଅପରାହ୍ନ, ଆଗରୁ ଆମେ ଜାଣିଛୁ। ରେ କଟକ ଷ୍ଟେସନ ଛାଡ଼ିଲା। ତା ପରଦିନ 7:35 ଏମ୍ରେ କୋଲକାତା ଷ୍ଟେସନରେ ପହଞ୍ଚିଲା। ତେବେ କମଳ ବାବୁଙ୍କୁ କଟକ ଷ୍ଟେସନରୁ କଲିକତା ଷ୍ଟେସନ ପର୍ଯ୍ୟନ୍ତ ଯିବାକୁ କେତେ ସମୟ ଲାଗିଲା? ଦେଖ ପିଲାଏ, ଯାତ୍ରା ଆରମ୍ଭ ସମୟ ପିଏମ୍ରେ ଅଛି। ଆମେ ଯାତ୍ରା ଆରମ୍ଭ କରୁଛି, ଯାତ୍ରା ଆରମ୍ଭ ପିଏମ୍ରେ ଅଛି ଏବଂ ଯାତ୍ରା ଶେଷ ସମୟ ଏମ୍ରେ ଅଛି। ବୁଝିଲ? ଯାତ୍ରା ଶେଷ ସମୟ ଏମ୍ରେ ଅଛି। ଏଣୁ କିପରି ବିୟୋଗ କରିବା ପିଲାଏ? ଏଠାରେ ଆମେ କଟକ ଛାଡ଼ିବା ସମୟ ଠାରୁ ମଧ୍ୟରାତ୍ର ପର୍ଯ୍ୟନ୍ତ ଦେଖ, ଏ 8:20 ପିଏମ୍ରୁ ମଧ୍ୟରାତ୍ର 12ଟା ପର୍ଯ୍ୟନ୍ତ ଆମେ ଦେଖିବା। ବୁଝିଲ? ଏଇ 12ଟାରୁ ଏଟାକୁ ଆମେ ବିୟୋଗ କରିଦେବା। ତାପରେ 7:35 ଆମେ ଯୋଗ କରିପାରିବା। ହେଲା ପିଲା? ତାହେଲେ 12 ଘଣ୍ଟାରୁ 8 ଘଣ୍ଟା 20 ମିନିଟ୍ ଆମେ ବିୟୋଗ କରିବା। ବୁଝିଲ? ଆମେ କେମିତି ବିୟୋଗ କରିବା? 12 ଘଣ୍ଟାକୁ ଆମେ 11 ଘଣ୍ଟା 60 ମିନିଟ୍ ଧରି ନେବା, ବା ଏଠୁ 1 ଘଣ୍ଟା ଆସିବ। 1 ଘଣ୍ଟା ଆସିଗଲେ ଏଠି 11 ହେଇଯିବ। ଦେଖ, ତାପରେ 8 ଘଣ୍ଟା 20 ମିନିଟ୍ ବିୟୋଗ କରିବାରୁ 3 ଘଣ୍ଟା 40 ମିନିଟ୍ ହେଲା। ତାପରେ ଆମେ 3 ଘଣ୍ଟା 40 ମିନିଟ୍ରେ 7 ଘଣ୍ଟା 35 ମିନିଟ୍ ଯୋଗ କରିଦେବା। ବୁଝିଲ ପିଲା? ଦେଖ, ମଧ୍ୟରାତ୍ର 12ଟାରୁ ପରଦିନ 7:35 ଏମ୍ ପର୍ଯ୍ୟନ୍ତ ସମୟର ପରିମାଣ ହେଲା 7 ଘଣ୍ଟା 35 ମିନିଟ୍। 12ଟା ପରେ 1, 2, 3, 4, 5, 6, 7 ଆଉ 35 ମିନିଟ୍। ବୁଝିଲ ପିଲା? ତାହେଲେ ମୋଟ ସମୟ 3 ଘଣ୍ଟା 40 ମିନିଟ୍ ଯୋଗ 7 ଘଣ୍ଟା 35 ମିନିଟ୍ ହେଲା ପିଲା। ତେଣୁ 10 ଘଣ୍ଟା 75 ମିନିଟ୍। ଏଇ 10 ଘଣ୍ଟା 75 ମିନିଟ୍ ଯେଉଁ ହେଲା, ତାହେଲେ ଏଇ 75 ମିନିଟ୍କୁ 10 ଘଣ୍ଟା ଯୋଗ 1 ଘଣ୍ଟା ଯୋଗ 15 ମିନିଟ୍, ତାହେଲେ 11 ଘଣ୍ଟା 15 ମିନିଟ୍ ସମୟ ଲାଗିଲା। ବୁଝିଲ ପିଲା? ତାହେଲେ ଏଇ ଅଭ୍ୟାସକୁ ଆମେ ଘଣ୍ଟାଟିଏ ଆଣି ଆମେ ଦେଖିପାରିବା। ଦେଖ ପିଲାଏ, 8:20 ପିଏମ୍ରୁ ମଧ୍ୟରାତ୍ର 12ଟା ପର୍ଯ୍ୟନ୍ତ। ମାନେ ଦେଖ, ଏଇଟା ହେଲା 12। ଆମେ ଜାଣୁ 12 ଘଣ୍ଟା ସମୟରେ ଏଇଟା ଦିନ 12 ମଧ୍ୟ ହେଇପାରିବ ଆଉ ରାତି 12 ମଧ୍ୟ ହେଇପାରିବ। 1, 2, 3, 4, 5, 6, 7, 8, 9, 10, 11, 12। ତାହେଲେ 8ଟା 20 ମିନିଟରୁ ଏ ଯେଉଁ 8ଟା 10 20, ଏଇଠାରୁ ଆମେ ସନ୍ଧ୍ୟା, ଏଇଟା ହେଲା ସନ୍ଧ୍ୟା ସମୟ। ଏଇ ଜାଗାରୁ, ଏଇ ସନ୍ଧ୍ୟା ସମୟରୁ ସେ ବାହାରିଲା ଏଇ 12ଟାକୁ ଆସିବାକୁ, ଏଇଟା ମଧ୍ୟରାତ୍ର 12। ଏଇ ସମୟକୁ 3 ଘଣ୍ଟା 40 ମିନିଟ୍ ଲାଗିଲା। ବୁଝିଲ ପିଲା? ଦେଖ, 1, 2, 3 ଘଣ୍ଟା, 1, 2, 3, 4, 3 ଘଣ୍ଟା 40 ମିନିଟ୍ ଲାଗିଲା। ତାପରେ ଏଇ ମଧ୍ୟରାତ୍ର 12ରୁ ଏମିତି ଆସିଲା, ରାତି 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 ଆସି ସକାଳ ହେଲା। ସକାଳ 7ଟା 35 ମିନିଟରେ ପହଞ୍ଚିଲା। 10, 20, 30, ଏମିତି 35 ମିନିଟରେ ସେ ପହଞ୍ଚିଲା। ଏଇଟା ହେଲା 7 ଘଣ୍ଟା 35 ମିନିଟ୍ ତାକୁ ଲାଗିଲା। ତାହେଲେ ଏଇଟା 7 ଘଣ୍ଟା 35 ମିନିଟ୍ ଯୋଗ 3 ଘଣ୍ଟା 40 ମିନିଟ୍, ବୁଝିଲା? ତାହେଲେ 10 ଘଣ୍ଟା 75 ମିନିଟ୍ ହେଲା। 10 ଘଣ୍ଟା 75 ମିନିଟ୍ ହେଲା। ସେଇ 10 ଘଣ୍ଟା 75 ମିନିଟ୍କୁ ଆମେ ଏଇ 60 ମିନିଟ୍ ଏଠୁ ଗଲେ 11 ଘଣ୍ଟା 15 ମିନିଟ୍ ହେଲା। ବୁଝିଲେ ପିଲାଏ? ଏହିପରି ଭାବରେ ସମୟର ହିସାବ କରାଯାଏ। ବୁଝିଲ? ଠିକ ଅଛି ପିଲାଏ, ତାହେଲେ ଆମେ ଦେଖିବା କ'ଣ ଅଛି, ଆମେ ଆଗକୁ ଦେଖିବା। ଅଭ୍ୟାସ କାର୍ଯ୍ୟ ଦେଖ, ଏଇ ଅଭ୍ୟାସ କାର୍ଯ୍ୟଟିକୁ ଦେଖ। ସମୟର ବ୍ୟବଧାନ କେତେ? 10 ଘଣ୍ଟା 15 ଏମ୍ରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ। ତାହେଲେ 12ରୁ ଆମେ ଏମିତି ବିୟୋଗ କରିଦେବା। 12 ଘଣ୍ଟା ବିୟୋଗ 10 ଘଣ୍ଟା 15 ମିନିଟ୍। ତାହେଲେ ଏଇ 12 ଘଣ୍ଟାକୁ ଆମେ 11 ଘଣ୍ଟା 60 ମିନିଟ୍ ମଧ୍ୟ କରିପାରିବା। 11 ଘଣ୍ଟା 60 ମିନିଟ୍କୁ ଯଦି କରିବା, ତାପରେ ବିୟୋଗ କରିବା, ଏଇଟା ହେଲା 45, ଏଇଟା 1। 11ରୁ 10 ଗଲା 1 ଘଣ୍ଟା 45 ମିନିଟ୍। ତାହେଲେ ସମୟର ବ୍ୟବଧାନ ହେଲା ଏଇଟା 1 ଘଣ୍ଟା 45 ମିନିଟ୍ ହେଲା। ତାପରେ ଦେଖ, 9ଟା 30 ପିଏମ୍ରୁ 11ଟା 45 ପିଏମ୍, ଏଠାରେ ଆମେ ବିୟୋଗ କରିପାରିବା। ବୁଝିଲ? 45ରୁ 30 ଗଲା, 15 ହେଲା, 15 ମିନିଟ୍ ହେଲା। ଆଉ 11ରୁ 9 2 ଘଣ୍ଟା, 2 ଘଣ୍ଟା 15 ମିନିଟ୍ ହେବ। ହେଲା। ତାପରେ ଆମେ ଦେଖିବା 10ଟା 20 ଏମ୍ରୁ 3ଟା 30 ପିଏମ୍। 10ଟା 20 ଏମ୍ରୁ 3ଟା 30 ପିଏମ୍ ହେଲା। ତାହେଲେ ମଧ୍ୟାହ୍ନ 12ରୁ 10ଟା 20 କାଟିଦେବା। ମଧ୍ୟାହ୍ନ 12, 12ରୁ ଏଇଟା ହେଲା ମଧ୍ୟାହ୍ନ। ବୁଝିଲ ପିଲା? ମଧ୍ୟାହ୍ନ 12ରୁ ଯଦି ଆମେ 10ଟା 20 ବିୟୋଗ କରିବା, ତାହେଲେ ଏଇ 12ଟା 11 ଘଣ୍ଟା 60 ମିନିଟ୍ ମଧ୍ୟ ହେଇପାରିବ। ତାପରେ ଆମେ ଏହାକୁ 10 ଘଣ୍ଟା 20 ମିନିଟ୍ ବିୟୋଗ କରିବା, ତାହେଲେ ଏଇଟା ହେଲା 40, ଏଇଟା 1, 1 ଘଣ୍ଟା 40 ମିନିଟ୍। ଏଇ 1 ଘଣ୍ଟା 40 ମିନିଟ୍ରେ ପୁଣି 3 ଘଣ୍ଟା 30 ମିନିଟ୍ ମିଶିଯିବ। 3 ଘଣ୍ଟା 30 ମିନିଟ୍ ମିଶିଯିବ। ତାହେଲେ 40 ଆଉ 30 70 ହେଲା, ଆଉ 3 1 4, 4 ଘଣ୍ଟା 70 ମିନିଟ୍। ଏଇ 4 ଘଣ୍ଟା 70 ମିନିଟ୍କୁ 4 ଘଣ୍ଟା ଯୋଗ ଆଉ 1 ଘଣ୍ଟା ଆଉ 10 ମିନିଟ୍, ବୁଝିଲ? ଏ 70 ମିନିଟ୍ରୁ ଏ 60 ମିନିଟ୍ ପଳେଇ ଆସିବ ଏଠୁକୁ। ତାହେଲେ 5 ଘଣ୍ଟା 10 ମିନିଟ୍, 5 ଘଣ୍ଟା 10 ମିନିଟ୍ ସମୟ ବ୍ୟବଧାନ ହେଲା, ବୁଝିଲ? ଏଇଟାକୁ ଦେଖ, 8 ଘଣ୍ଟା 40 PM ରୁ ପରଦିନ 4ଟା 20 AM। 8ଟା 40 PM ମାନେ ସନ୍ଧ୍ୟା ସମୟ, ବୁଝିଲ? ସନ୍ଧ୍ୟା ସମୟ 8ଟା 40 PM ରୁ ମଧ୍ୟରାତ୍ର 12। ଏଟାକୁ ଆମେ ମଧ୍ୟରାତ୍ର 12 ପର୍ଯ୍ୟନ୍ତ 12ରୁ ବିୟୋଗ କରିବା। ମଧ୍ୟରାତ୍ର 12 ରୁ 8ଟା 40 ଆମେ ବିୟୋଗ କରିଦେବା। 12ଟା 11 ଘଣ୍ଟା 60 ମିନିଟ୍। ଏଟାକୁ ଆମେ 11 ଘଣ୍ଟା 60 ମିନିଟ୍ କରିପାରିବା। 60ରୁ 40 ଗଲା 20 ହେଲା, 11ରୁ 8 ଗଲା 3, 3 ଘଣ୍ଟା 20 ମିନିଟ୍। ଏଇ 3 ଘଣ୍ଟା 20 ମିନିଟ୍ରେ ଆମେ 4 ଘଣ୍ଟା 20 ମିନିଟ୍ ମିଶାଇ ଦେବା। 40 ହେଲା, 4 3 7, 7 ଘଣ୍ଟା 40 ମିନିଟ୍ ହେଲା। ତାହେଲେ ଏଇଟା ହେଇଯିବ 7 ଘଣ୍ଟା 40 ମିନିଟ୍। ଓ ନମ୍ବର ଦେଖ, ସକାଳ 9 ଘଣ୍ଟା 30 ମିନିଟ୍ରୁ ଅପରାହ୍ନ 2 ଘଣ୍ଟା 15 ମିନିଟ୍ ହେଲା। ପିଲା, ଯେହେତୁ ଏଇଟା ସକାଳ ଦେଇଛି, ତାହେଲେ ଆମେ ମଧ୍ୟାହ୍ନ 12ଟାରୁ ବିୟୋଗ କରିବା। ଦେଖ, ମଧ୍ୟାହ୍ନ 12ଟା, ମଧ୍ୟାହ୍ନ 12ଟା ସମାନ 11 ଘଣ୍ଟା 60 ମିନିଟ୍ ଆମେ କରିପାରିବା। ଏଠୁ ଆମେ 9 ଘଣ୍ଟା 30 ମିନିଟ୍ ବିୟୋଗ କରିବା, ତାହେଲେ 30 ମିନିଟ୍ ହେଲା। 11ରୁ 9 2 ଘଣ୍ଟା 30 ମିନିଟ୍ ହେଲା। ସେଥିରେ ପୁଣି ଆମେ ଅପରାହ୍ନ 2 ଘଣ୍ଟା 15 ମିନିଟ୍, ଏଇ 2 ଘଣ୍ଟା 15 ମିନିଟ୍ ଯୋଗ କରିବା। ଏପରି ଭାବରେ 45 ମିନିଟ୍, 4 ଘଣ୍ଟା 45 ମିନିଟ୍ ହେଲା, ବୁଝିଲ? 4 ଘଣ୍ଟା 45 ମିନିଟ୍ ହେଲା। ପିଲାଏ, ଏଇ ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ତୁମେ ମନ ଦେଇ ତୁମ ପାଠ ବହିରେ ଅଭ୍ୟାସ କରିବ। ତାପରେ ଦେଖ, ଅପରାହ୍ନ 4ଟା 55 ମିନିଟ୍ରୁ ପରଦିନ ପୂର୍ବାହ୍ନ 6 ଘଣ୍ଟା 25 ମିନିଟ୍। ଏଇଟା ସକାଳ, ଏଇଟା ଅପରାହ୍ନ, ପୂର୍ବ ଦିନର ଅପରାହ୍ନ। ତାହେଲେ ଏଇ ଅପରାହ୍ନରୁ ଆମେ ମଧ୍ୟରାତ୍ର ପର୍ଯ୍ୟନ୍ତ ଦେଖିବା। ମଧ୍ୟରାତ୍ର 12 ହେଲା ସମାନ 11 ଘଣ୍ଟା 60 ମିନିଟ୍ ହେଲା। ହେଲା 4 ଘଣ୍ଟା 55 ମିନିଟ୍ ଆମେ ବିୟୋଗ କରିବା। ଏଟା ହେଲା 5 ମିନିଟ୍ ହେଲା। 11ରୁ 4 ଗଲା 7 ଘଣ୍ଟା 5 ମିନିଟ୍। ଏଇ 7 ଘଣ୍ଟା 5 ମିନିଟ୍ରେ 6 ଘଣ୍ଟା 25 ମିନିଟ୍ ଆମେ ଯୋଗ କରିବା। ତାହେଲେ 25 5 30, 30 ମିନିଟ୍, ଆଉ ଏଟା ହେଲା 30 ମିନିଟ୍, ଆଉ ଏଠି ହେଲା 6 7 13 ଘଣ୍ଟା 30 ମିନିଟ୍, ବୁଝିଲ? 13 ଘଣ୍ଟା 30 ମିନିଟ୍ ଏଟା ହେଲା। ପିଲାମାନେ, ଏଇ ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ତୁମେ ତୁମ ପାଠ ବହିରେ ଏବଂ ଅଭ୍ୟାସ ଖାତାରେ କରିବ।
ତାପରେ ଆମେ ଦେଖିବା ଦେଖ ପିଲା, ଜୁଲା ପଢ଼ା ସାରି 11 ଘଣ୍ଟା 30 ପିଏମ୍ରେ ଶୋଇଲା ଓ ପରଦିନ 6ଟା 15 ଏମ୍ରେ ଉଠିଲା। ସେ କେତେ ସମୟ ଶୋଇଲା? ତାହେଲେ ପିଲାଏ, 11 ଘଣ୍ଟା 30 ପିଏମ୍ ମାନେ ମଧ୍ୟରାତ୍ର 12ରୁ ଆମେ ବିୟୋଗ କରିବା, ବୁଝିଲ? ହଁ, ମଧ୍ୟରାତ୍ର 12ରୁ ଆମେ 11:30 ଆମେ ଯଦି ବିୟୋଗ କରିବା, କ'ଣ ହେବ? ଏଇଟା ହେଇଯିବ 11 ହେଇଯିବ, ଏଇଟା 60 ଯଦି ହେବ, ବୁଝିଲ? ତାହେଲେ 60ରୁ 30 ମିନିଟ୍ ହେଲା, ଆଉ 11ରୁ 11 କଟିଗଲା, ମାତ୍ର 30 ମିନିଟ୍ ହେଲା। ଏଇ 30 ମିନିଟ୍ରେ 6 ଘଣ୍ଟା 15 ମିନିଟ୍ ମିଶିଯିବ, 6 ଘଣ୍ଟା 15 ମିନିଟ୍। ତାହେଲେ କେତେ ହେଲା? 30 ଆଉ 15, ଦେଖ, 45 ମିନିଟ୍ ଆଉ 6 ଘଣ୍ଟା, 6 ଘଣ୍ଟା 45 ମିନିଟ୍ ହେଲା ସେ ଶୋଇଲା। ତାପରେ ଦେଖ ପିଲାଏ, କିରଣ୍ଟି ଓ ଭଟଗ୍ରାମ ମଧ୍ୟରେ କ୍ରିକେଟ ଖେଳ 9ଟା 15 ଏମ୍ରେ ଆରମ୍ଭ ହେଲା, ହୋଇ 4ଟା ପିଏମ୍ରେ ଶେଷ ହେଲା। ତେବେ କେତେ ସମୟ ଖେଳ ହେଲା? ଏଟାକୁ ଆମେ ମଧ୍ୟ ମଧ୍ୟାହ୍ନ 12ଟାରୁ କାଟିବା। ମଧ୍ୟାହ୍ନ 12ଟାରୁ ଆମେ କାଟିବା, 9 ଘଣ୍ଟା 15 କାଟିବା। ଏହିପରି ଭାବରେ ଏଇ 12ଟାକୁ ଆମେ 11 ଘଣ୍ଟା 60 ମିନିଟ୍ କରିପାରିବା। ବୁଝିଲ ପିଲା? 11 ଘଣ୍ଟା 60ରୁ 9 ଘଣ୍ଟା 15 ଗଲେ, 60ରୁ 15 ଗଲା, ଆଉ 45 ରହିଲା, 45 ମିନିଟ୍। ଆଉ 11ରୁ 9 ଗଲା, 2 ଘଣ୍ଟା 45 ମିନିଟ୍ ହେଲା। ଏଇ 2 ଘଣ୍ଟା 45 ମିନିଟ୍ରେ 4 ଘଣ୍ଟା ଯୋଗ ହେବ, 4 ଘଣ୍ଟା, 4 ଘଣ୍ଟା 00 ମିନିଟ୍। ତାହେଲେ 4 2 6 ଘଣ୍ଟା 45 ମିନିଟ୍ କ୍ରିକେଟ ଖେଳ ହେଲା। ବୁଝିଲ ପିଲା? 4 ନମ୍ବର ଦେଖ, ସୁଭାଷ ବାବୁ ପାରଳାଖେମୁଣ୍ଡିରୁ 10 ପିଏମ୍ରେ ବାହାରି 5 ଘଣ୍ଟା ପରେ ଭୁବନେଶ୍ୱରରେ ପହଞ୍ଚିଲେ। ତେବେ ସେ କେତେବେଳେ ଭୁବନେଶ୍ୱରରେ ପହଞ୍ଚିଲେ? ବୁଝିଲ ପିଲାଏ? ସେ ଦେଖ ପିଲାଏ, ଏଠାରେ ଆମେ ଦେଖିବା 5 ଘଣ୍ଟା ପରେ ଭୁବନେଶ୍ୱରରେ ପହଞ୍ଚିଲେ। କିନ୍ତୁ 10 ପିଏମ୍ରେ ବାହାରିଥିଲେ, ତାହେଲେ ମଧ୍ୟାହ୍ନ 12ଟା ପୂର୍ବରୁ ତାଙ୍କୁ କେତେ ସମୟ ଲାଗିଲା? ମଧ୍ୟାହ୍ନ 12ଟା ପୂର୍ବରୁ କେତେ ସମୟ ଲାଗିଲା ଆମେ ଦେଖିବା। ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ, ଏଇ 12ଟା ହେଲା ମଧ୍ୟାହ୍ନ 12ଟା କଟାଣ 10 ଘଣ୍ଟା, 12 ଘଣ୍ଟା କଟାଣ 10 ଘଣ୍ଟା ଆମେ ଯଦି କରିଦେବା 2 ଘଣ୍ଟା ହେଲା। 2 ଘଣ୍ଟା ସମୟ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଲାଗିଲା। ତାହେଲେ ତାଙ୍କୁ ଆଉ 3 ଘଣ୍ଟା ସମୟ ଯିବାକୁ ପଡ଼ିବ। ତାହେଲେ ଆଉ ମଧ୍ୟାହ୍ନ 12ଟା ପରେ 1 2 3, ବୁଝିଲ ପିଲାଏ? ଆଉ 3 ଘଣ୍ଟା ସମାନ ଆଉ 3 ଘଣ୍ଟା, 5 ଘଣ୍ଟା। ଏଠାରେ ତୁମେ 5 ଘଣ୍ଟା, ତାଙ୍କର ଯାତ୍ରା 5 ଘଣ୍ଟା ଲାଗିଥିଲା। 5 2 ବିୟୋଗ 2 ସମାନ 3 ଘଣ୍ଟା। ତାହେଲେ ଅପରାହ୍ନ 3ଟାରେ ସେ ପହଞ୍ଚିବେ, ମାନେ 3 ପିଏମ୍ରେ ପହଞ୍ଚିବେ। ବୁଝିଲ ପିଲାଏ?
3 PMରେ ପହଞ୍ଚିବେ? ଏଟାକୁ ଆମେ ଦେଖିପାରିବା, ଘଣ୍ଟା ମାଧ୍ୟମରେ ଆମେ ଦେଖିପାରିବା ପିଲାଏ। ଏଟାକୁ ଆମେ ମଧ୍ୟ ଘଣ୍ଟା ମାଧ୍ୟମରେ ଆମେ ଦେଖିପାରିବା। ଦେଖ ସୁଭାଷ ବାବୁ, ଦେଖ ସୁଭାଷ ବାବୁ ପାରଳାଖେମୁଣ୍ଡିରୁ 10 PMରେ ବାହାରି, ଏଟା ହେଲା 12, ଏଟା ହେଲା 10, 11, 1, 2, 3, ଏଟା ଧର ମଧ୍ୟାହ୍ନ 12। 10 PMରେ ବାହାରି 5 ଘଣ୍ଟା ପରେ ଭୁବନେଶ୍ୱରରେ ପହଞ୍ଚିଲେ। ଆଉ 10 PM ଏଇଟା ମାନେ ମଧ୍ୟରାତ୍ର, ଏଇଟାକୁ ଆମେ ମଧ୍ୟରାତ୍ର କରିବା। ହେଲା, ଏଇଟା ରାତ୍ର ହେଲା ମଧ୍ୟରାତ୍ର 12। ତାହେଲେ ଏଇ 12ରୁ ବାହାରି, 10ରୁ ବାହାରି 11, 12, 1, 2, 3 ହେଲା ପିଲା। ତାହେଲେ ଏଇଟା 3ଟା ଏମ୍ରେ ସେ ପହଞ୍ଚିବେ। ଆମେ ଯେଉଁ ଆଗରୁ କହିଥିଲା PM, ସେଇଟା PM ହେବ ନାହିଁ, 3ଟା ଏମ୍ରେ ସେ ପହଞ୍ଚିବେ, ମାନେ ମଧ୍ୟରାତ୍ର ପରେ ଏମ୍ ଆସେ, ତାହେଲେ 3ଟା ଏମ୍ରେ ସେ ପହଞ୍ଚିବେ। ଏ ଏମ୍ ପିଲା, ଏଟାକୁ ତୁମେ ଭଲ ଭାବରେ ଟିକେ ଲକ୍ଷ୍ୟ କରିବ। ଆମେ ଏମ୍ କୁ PM ବୋଲି କହିଦେଇଥିଲା, ବୁଝିଲ ପିଲା? 10ଟା, ଏଇଟା 10ଟାରୁ 11, 12, 1, 2, 3। ଠିକ ଅଛି ପିଲା, ତାପରେ ଆମେ ଦେଖିବା ଗୋଟିଏ ଟ୍ରେନ୍ ଭୁବନେଶ୍ୱରରୁ 8 PMରେ ବାହାରି ତା ପରଦିନ 10 AMରେ କୋରାପୁଟରେ ପହଞ୍ଚିଲା। ଟ୍ରେନ୍ଟି କେତେ ସମୟ ଯାତ୍ରା କଲା? 8 PMରେ ବାହାରିଲା ଆଉ 10 AMରେ କୋରାପୁଟରେ ପହଞ୍ଚିଲା। ହେଲା ପିଲାଏ, ଆମେ ଦେଖିବା 8 PMରେ ବାହାରିଲା। 8 PM ମାନେ ସନ୍ଧ୍ୟା ସମୟ 8। ଦେଖ ଏଇଟା 6 ହେଲା, ଏଇଟା 7, ଏଇଟା 8, 9, 10, 11, 12, 1, 2, 3, 4, 5 ହେଲା ପିଲାଏ। ତାହେଲେ ସେ 8 PMରେ ବାହାରିଲା। 8 PMରୁ ଆମେ ମଧ୍ୟରାତ୍ର 12ଟାରୁ 8 PM ଆମେ କାଟିଦେବା। ତାହେଲେ 12ରୁ 8 ଗଲା, 4 ଘଣ୍ଟା ସେ ସମୟ ନେଲା। ହେଲା, ତାପରେ ପରଦିନ 10 AMରେ କୋରାପୁଟରେ ପହଞ୍ଚିଲା। 10 AM ମାନେ ସକାଳ 10ଟାରେ। ଏଇ 4 ଘଣ୍ଟାରେ ଆମେ ପୁଣି 10 ଘଣ୍ଟା ମିଶେଇ ଦେବା, ବୁଝିଲ? ତାହେଲେ 14 ଘଣ୍ଟା ସେ ଯାତ୍ରା କଲେ। ହେଲା ପିଲାଏ, 14 ଘଣ୍ଟା ସେ ଯାତ୍ରା କଲେ। ଦେଖ, ସେ 8 PMରେ ବାହାରିଲେ, ଏମିତି ସନ୍ଧ୍ୟା 8ଟାରେ ବାହାରି ଦେଖ ଏଇଟା ରାତି ସକାଳ ପାଇଲା, ସକାଳ ପାଇ ପୁଣି ସେ 10 ବଜେ ପହଞ୍ଚିଲେ। ହେଲା, ବୁଝିଲ? ହଁ, ଦେଖ 8ଟାରୁ ଦେଖ, 9, 10, ଦେଖ, 1, 2, 3, 4, 5, 6, 7, 8, 9, 10, 11, 12, 13, 14 ଘଣ୍ଟାରେ, ବୁଝିଲ, ସେ ଟ୍ରେନରେ ବସିଲେ। ଠିକ ଅଛି ପିଲାଏ, ତାପରେ ଆମେ ଆଉ ଗୋଟିଏ ପ୍ରଶ୍ନ ଦେଖିବା। ବଲାଙ୍ଗୀରରୁ ଗୋଟିଏ ବସ୍ 10 ଘଣ୍ଟା ଯାତ୍ରା କରି 3 ପିଏମ୍ରେ କଟକରେ ପହଞ୍ଚିଲା। ବସ୍ଟି କେତେବେଳେ ଯାତ୍ରା ଆରମ୍ଭ କରିଥିଲା? ଆମେ ଦେଖିବା ପିଲାଏ, ସେ 3 ପିଏମ୍ରେ କଟକରେ ପହଞ୍ଚିଲା। ବୁଝିଲ? ସେ 10 ଘଣ୍ଟା ଯାତ୍ରା କଲା। ତାହେଲେ ମଧ୍ୟାହ୍ନ 12ଟାରୁ 3 ପିଏମ୍ ପର୍ଯ୍ୟନ୍ତ 3 ଘଣ୍ଟା। ମଧ୍ୟାହ୍ନ 12ଟାରୁ 3 ଘଣ୍ଟା ହେଲା, ଆମେ ଜାଣିଲେ 3 ପିଏମ୍, 3 ଘଣ୍ଟା ସେ ଗଲା। ତାପରେ ଆଉ ରହିଲା 7 ଘଣ୍ଟା। ତାହେଲେ 12ରୁ ଆମେ 7 ଘଣ୍ଟା ବିୟୋଗ କରିବା। ତାହେଲେ 12ରୁ 7 ଗଲେ 5 ଏମ୍ରେ ସେ, ଦେଖ, 5ଟା ଏମ୍, ସକାଳ 5ଟା ଏମ୍, 5 ଏମ୍ରୁ ସେ ବାହାରିଥିଲେ ପିଲା। ତାହେଲେ ଏଠାରେ ଆମେ ଦେଖିପାରିବା, ଦେଖ, ଏଠାରେ ଆମେ ଦେଖିପାରିବା ସେ କେମିତି ଯାତ୍ରା କରିଥିଲେ। ସେ 3 ପିଏମ୍ରେ ପହଞ୍ଚିଲେ। ଏଇଟା ହେଲା ଧର 3, ଏଇଟା ହେଲା 3 ପିଏମ୍। ତାହେଲେ ସେ ଯାତ୍ରା କରିଛନ୍ତି 1, 2, 3, 4, 5, 6, 7, 8, 9, 10। ଦେଖ, ଏଇଟା 5ଟା ଏମ୍, ଏଇଟା ସକାଳ 5ଟା, ସକାଳ 5ଟା ହେଲା। ତାପରେ ସକାଳ 5ଟାରୁ ସେ ଅପରାହ୍ନ ଯାଇ 3 ବଜେ ସେ ପହଞ୍ଚିଲେ, 10 ଘଣ୍ଟା ହେଲା। ତାହେଲେ ଏଇଟା ହେବ 5 ଏମ୍ରୁ ସେ ବାହାରିଥିଲେ। ହେଲା ପିଲା, ଏହିପରି ଭାବରେ ତୁମେ ଘଣ୍ଟାର ସମୟ ଓ ମିନିଟକୁ ନେଇ ତୁମେ ଯୋଗ ବିୟୋଗ କରିପାରିବ। ବୁଝିଲ ପିଲାଏ? ତାପରେ ଏମ୍ ଓ ପିଏମ୍ ଏଇଟା ମଧ୍ୟ ତୁମେ ଭଲ ଭାବରେ ବୁଝି ଯୋଗ ବିୟୋଗ କରିବ। ଠିକ ଅଛି ପିଲାଏ, ତାହେଲେ ଏଇ ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ତୁମେ ତୁମ ପାଠ ବହିରେ ନିଶ୍ଚୟ କରିବ। ଆଜି ପାଇଁ ଏତିକି, ପରେ ପୁଣି ଆମେ ଆଗକୁ ପଢ଼ିବା। ହେଲା ପିଲାଏ, ତାହେଲେ ଦେଖ,